ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ କେହି ହସ୍ତକ୍ଷେପ କରେ, କ'ଣ ଆପଣଙ୍କୁ ଭଲ ଲାଗିବ? ନୁହେଁ ନା? ଭଗବାନଙ୍କୁ ମଧ୍ୟ ଭଲ ଲାଗେ ନାହିଁ। ବିଶେଷ କରି ଯଦି ଭଗବାନ ଓ ଭକ୍ତଙ୍କ ମଧ୍ୟରେ ହସ୍ତକ୍ଷେପର ଯଦି କଥା ଉଠେ, ତାହେଲେ ତ ସେ କାହାର ନୁହନ୍ତି। ସେ ବହୁତ ବଡ଼ ରାଜା ହୁଅନ୍ତୁ କି ବିଦ୍ୱାନ ହୁଅନ୍ତୁ ନା କାହିଁକି। କ'ଣ ଆପଣ ଜାଣିଛନ୍ତି, ଭଗବାନ ଏହି କଥା ନିଜ କାର୍ଯ୍ୟ ଦ୍ୱାରା ଜଣାଇଛନ୍ତି? ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ଚାଲନ୍ତୁ, ଆଜି ଏମିତି କଥାର ରସପାନ କରାଇବି, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ମଧୁର ଲୀଳାର ରସ ଝରିପଡ଼େ। ଏହା ସହିତ ଏହି ଲୀଳାର ମାଧ୍ୟମରେ ସେ ଆମକୁ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ମଧ୍ୟ ଦେଇଛନ୍ତି। ଚାଲନ୍ତୁ, କାଳଚକ୍ର ସହ ଆମେ ମଧ୍ୟ ଚାଲିଯିବା ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମକୁ। ଆରେ ଆରେ, ରୁହନ୍ତୁ, ଆମେ ପ୍ରଥମେ ଏହି କଥାର ମୁଖ୍ୟ ପାତ୍ରଙ୍କ ସଂକ୍ଷିପ୍ତ ପରିଚୟ ତ ଜାଣିନେବା। ଆମେ ସମସ୍ତେ ଜାଣିଛନ୍ତି, ରାମାନୁଜ ଆଚାର୍ଯ୍ୟ ଶ୍ରୀ ସମ୍ପ୍ରଦାୟର ସଂସ୍ଥାପକ ଆଚାର୍ଯ୍ୟ। ଖାଲି ଏତିକି ନୁହେଁ, ସେ ଜଣେ ବୈଷ୍ଣବ ଆଚାର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି ଥିଲେ। ସେ ନିଜ କାଳଖଣ୍ଡ ଦ୍ୱାରା ବିଶିଷ୍ଟ ଅଦ୍ୱୈତବାଦ ସିଦ୍ଧାନ୍ତର ପ୍ରଚାର କରିଥିଲେ। ତୀବ୍ରତାର ସହ ଶଙ୍କରାଚାର୍ଯ୍ୟଙ୍କ ମାୟାବାଦର ଖଣ୍ଡନ ମଧ୍ୟ କରିଥିଲେ। ତାଙ୍କର ଅଗଣିତ ଶିଷ୍ୟ ଥିଲେ। ସେ ସମ୍ପୂର୍ଣ୍ଣ ଭାରତ ଖଣ୍ଡରେ ଭ୍ରମଣ କରୁଥିଲେ ଏବଂ ଅନେକ ବିଦ୍ୱାନଙ୍କ ସହ ତର୍କ ବିତର୍କ କରୁଥିଲେ। ଶେଷରେ ସେ ସବୁ ସ୍ଥାନରେ ନିଜର ଅଦ୍ୱିତୀୟ ଜ୍ଞାନ ଓ ବିଦ୍ୱତାରେ ବୈଷ୍ଣବ ସମ୍ପ୍ରଦାୟର ସିଦ୍ଧାନ୍ତ ସ୍ଥାପନ କରିଥିଲେ। ଏହି ପ୍ରକାର ତାଙ୍କ ଚର୍ଚ୍ଚାରେ ପରାଜିତ ହୋଇ ଅନେକ ବିଦ୍ୱାନ ମଧ୍ୟ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏହି ମହାନ ଆଚାର୍ଯ୍ୟ ହିଁ ଆମ କଥାର ମୁଖ୍ୟ ପାତ୍ର। ଏହା ହେଉଛି ସେହି ସମୟର କଥା, ଯେଉଁ ସମୟରେ ରାମାନୁଜ ଆଚାର୍ଯ୍ୟ ଭାରତ ଭ୍ରମଣରେ ବାହାରି କାଶୀ ହୋଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ସେଠାରେ ସେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭବ୍ୟ ଓ ଦିବ୍ୟ ବିଗ୍ରହର ଦର୍ଶନ କଲେ। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷାତ ସ୍ୱୟଂ ମହାବିଷ୍ଣୁଙ୍କ ରୂପରେ ଦେଖିଥିଲେ। ଏହା ଦେଖି ତାଙ୍କ ହୃଦୟ ସାଗରରେ ଭାବର ଲହରୀ ଉଛୁଳିବାକୁ ଲାଗିଲା। କିନ୍ତୁ ଏ କ'ଣ? ଏମିତି ଏକ କଥା ଥିଲା ରାମାନୁଜ ଆଚାର୍ଯ୍ୟଙ୍କ ହୃଦୟରେ କେଉଁଠି ନା କେଉଁଠି ଘୁରି ବୁଲୁଥିଲା। କିନ୍ତୁ ତାହା କ'ଣ ଥିଲା? ଦେଖନ୍ତୁ, ସେଇ ସମ୍ପ୍ରଦାୟର ସମ୍ପାଦକ ଆଚାର୍ଯ୍ୟ ଏତେ ବିଦ୍ୱାନ ହେବା କାରଣରୁ ରାମାନୁଜ ଆଚାର୍ଯ୍ୟ ସବୁ ନିୟମକୁ ପାଳନ କରିବାରେ ଏବଂ କରାଇବାରେ ନିପୁଣ ଥିଲେ। ସେ କିଛି ସମୟରେ ଦେଖିଲେ, ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ସେଥିରେ ଟିକେ ଗଡ଼ବଡ଼ ଥିଲା। ଏହାର ଅର୍ଥ ଏହା କି ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ମିଶ୍ରିତ ପଦ୍ଧତିରେ ହେଉଥିଲା। ସେଥିରେ ବୈଦିକ ପରମ୍ପରାର ଆଧାରରେ ନାରଦ ପଞ୍ଚରାତ୍ର ବିଧି ଅନୁସାରେ କୌଣସି ନିୟମର ପାଳନ କରାଯାଉନଥିଲା। ଯେତେବେଳେ ସେ ଏପରି ଦେଖିଲେ, ତାଙ୍କୁ ଆଦୌ ଠିକ୍ ଲାଗିଲା ନାହିଁ। ସ୍ୱାଭାବିକ କଥା, ସେ ଏତେ ବଡ଼ ଆଚାର୍ଯ୍ୟ, ମହାପ୍ରଭୁଙ୍କ ପୂଜା ବିଧିରେ ଛୋଟ ଭୁଲକୁ ସେ କିପରି କ୍ଷମା କରିପାରିଥାନ୍ତେ? ସେଥିପାଇଁ ସେ ମନ୍ଦିରର ସମସ୍ତ ସେବକ ଓ ପଣ୍ଡାମାନଙ୍କୁ ଡକାଇଲେ। ତାଙ୍କ ପୂଜା ଅର୍ଚ୍ଚନା ବିଧିରେ ଯେଉଁ ତ୍ରୁଟି ଥିଲା, ତାଙ୍କୁ ଦେଖାଇ ବୁଝାଇବାକୁ ପ୍ରୟାସ କଲେ। ସେ କହିଲେ, ଭଗବାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ମହାବିଷ୍ଣୁ। ତାଙ୍କର ପୂଜାବିଧି ଅନୁସାରେ ନାରଦ ପଞ୍ଚରାତ୍ର ବିଧି ଅନୁସାରେ ହେବା ଉଚିତ। କିନ୍ତୁ ସେବାୟତମାନଙ୍କୁ ଏହି କଥା ଭଲ ଲାଗିଲା ନାହିଁ। ସେଥିପାଇଁ ସେ କଥାକୁ ସ୍ୱୀକାର କରିବାକୁ ମନା କରିଦେଲେ। ରାମାନୁଜ ଆଚାର୍ଯ୍ୟ ସମସ୍ତଙ୍କ ସହ ଶାସ୍ତ୍ରର ତର୍କ ବିତର୍କ ମଧ୍ୟ କଲେ। ସେଥିରେ ସେ ସମସ୍ତ ସେବାୟତଙ୍କୁ ପରାଜିତ ମଧ୍ୟ କଲେ। କିନ୍ତୁ କୌଣସି ପୂଜାରୀ ଜଗନ୍ନାଥଙ୍କ ପୂଜାବିଧିକୁ ବଦଳାଇବାକୁ ପ୍ରସ୍ତୁତ ନଥିଲେ। ରାମାନୁଜ ଆଚାର୍ଯ୍ୟ ସିଧା ଗଲେ ରାଜାଙ୍କ ପାଖକୁ। ସେ ରାଜାଙ୍କୁ ଏହି କଥା ବୁଝାଇବାକୁ ପ୍ରୟାସ କଲେ। ସେ ତ ରାଜା, ଏତେ ବଡ଼ ବିଦ୍ୱାନଙ୍କ କଥାକୁ କିପରି କାଟି ପାରିଥାନ୍ତେ? ଏଥିପାଇଁ ରାଜା ପ୍ରସ୍ତୁତ ହୋଇଗଲେ। ଶେଷରେ ସେହି ଦିନ ନିର୍ଦ୍ଧାରିତ ହେଲା, ଯେଉଁ ଦିନଠୁ ବିଧିବଦ୍ଧ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ସ୍ୱୟଂ ରାମାନୁଜ ଆଚାର୍ଯ୍ୟ ସମସ୍ତ ପୂଜାରୀମାନଙ୍କୁ ଏହି ବିଧି ଶିଖାଇବେ। ଏହି କଥାରେ ମନ୍ଦିରର ସମସ୍ତ ପୂଜାରୀ ଉଦାସ ଥିଲେ ଏବଂ ସେହିଦିନ ସେମାନେ ଭଗବାନ ଜଗନ୍ନାଥଙ୍କୁ ହୃଦୟପୂର୍ବକ ପ୍ରାର୍ଥନା ମଧ୍ୟ କଲେ। ଏବେ ଦେଖନ୍ତୁ ତ, ଏ ତ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଭୂମି, ଯେଉଁଠି କେବଳ ତାଙ୍କର ଏବଂ ତାଙ୍କ ଭକ୍ତଙ୍କର ଇଚ୍ଛା ଚାଲେ। ଏହା ଏମିତି ଜାଗା ଯେଉଁଠି ଭଗବାନ ପୁରା ଦିନ ଭୋଗ ସ୍ୱୀକାର କରନ୍ତି। ପୁଣି କେତେବେଳେ ମନ ହେଲେ ମନ୍ଦିରରୁ ବାହାରି ଗୀତ ଗୋବିନ୍ଦ ଶୁଣିବାକୁ କ୍ଷେତକୁ ମଧ୍ୟ ଚାଲିଯାଆନ୍ତି। ଏମିତି ଭକ୍ତ ପରାଧୀନ ଆମ ମହାପ୍ରଭୁ ଜଗନ୍ନାଥ ନିଜ ଭକ୍ତଙ୍କ ଉଦାସୀନତାକୁ କିପରି ସହିପାରିଥାନ୍ତେ? ସେହିଦିନ ରାତିରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ରାମାନୁଜ ଆଚାର୍ଯ୍ୟଙ୍କ ସ୍ୱପ୍ନରେ ଆସିଲେ ଏବଂ ତାଙ୍କୁ ଗାଳି କରି କହିଲେ, ତୁମେ କିଏ ମୋ ପୂଜାବିଧିରେ ପରିବର୍ତ୍ତନ କରିବା ବାଲା?
ଏମାନେ ମୋ ଭକ୍ତ। ସେମାନେ ଯେଉଁ ପଦ୍ଧତିରେ ପୂଜା କରିବାକୁ ଚାହିଁବେ କରିପାରିବେ। ଏମାନେ ହେଉଛନ୍ତି ମୋର ବିଶେଷ ଭକ୍ତ। ଏଥିପାଇଁ ବହୁ ଆଗରୁ ଏମାନେ ଯେଉଁ ପ୍ରକାରରେ ପୂଜା କରୁଛନ୍ତି, ସେହି ପ୍ରକାରରେ ତାଙ୍କୁ କରିବାର ଦିଅ, ଆଉ ତୁମେ ଏଠାରୁ ଚାଲିଯାଅ। ଏହା କହି ମହାପ୍ରଭୁ ଜଗନ୍ନାଥ ସେହି ରାତିରେ ରାମାନୁଜ ଆଚାର୍ଯ୍ୟଙ୍କୁ ନିଜ ଗରୁଡ଼ ଉପରେ ବସାଇ ଜଗନ୍ନାଥ ପୁରୀଧାମରୁ 150 କିଲୋମିଟର ଦୂର କୁରୁମକ୍ଷେତ୍ରକୁ ପଠାଇଦେଲେ। ପରଦିନ ସ୍ୱୟଂ ରାଜା ଏବଂ ସମସ୍ତ ପୂଜାରୀ ରାମାନୁଜ ଆଚାର୍ଯ୍ୟଙ୍କ ପ୍ରତୀକ୍ଷା କରିଥିଲେ, କାରଣ ନୂଆ ପୂଜାବିଧିର ଆରମ୍ଭ ହେବାର ଥିଲା। କିନ୍ତୁ ବହୁ ସମୟ ପ୍ରତୀକ୍ଷା ପରେ ରାମାନୁଜ ଆଚାର୍ଯ୍ୟ ଆସିଲେ ନାହିଁ। ରାଜା ଏବଂ ଅନ୍ୟ ସମସ୍ତେ ଭାବିବାକୁ ଲାଗିଲେ କି ଅଚାନକ ରାମାନୁଜ ଆଚାର୍ଯ୍ୟ କେଉଁଆଡ଼େ ଚାଲିଗଲେ? କାଲି ଯାଏଁ ତ ସେ ମହାପ୍ରଭୁ ଜଗନ୍ନାଥଙ୍କ ପୂଜାବିଧି ପରିବର୍ତ୍ତନରେ ଆଣିବାକୁ ଉତ୍ସାହିତ ଥିଲେ। ଆଜି ଯେତେବେଳେ ସେ ଦିନ ଆସିଲା, ସେ ଅଦୃଶ୍ୟ ହୋଇଗଲେ। ଏ କ'ଣ ହେଲା? କିନ୍ତୁ ନିଜ ଭକ୍ତଙ୍କ ପାଇଁ ରାମାନୁଜ ଆଚାର୍ଯ୍ୟଙ୍କୁ ରାତାରାତି ପୁରୀରୁ ବାହାରକୁ ପଠାଇ ଦେଇଥିଲେ, ଏହି କଥା ତ କାହାକୁ ଜଣା ନଥିଲା। ଶେଷରେ ବହୁ ସମୟ ପ୍ରତୀକ୍ଷା କରିବା ପରେ ଯେତେବେଳେ ରାମାନୁଜ ଆଚାର୍ଯ୍ୟ ଆସିଲେ ନାହିଁ, ରାଜା ଆଦେଶ ଦେଲେ, ମହାପ୍ରଭୁଙ୍କ ପୂଜା ସେହି ପୁରୁଣା ପଦ୍ଧତିରେ ପୁଣି ଥରେ ଆରମ୍ଭ କରାଯାଉ। ଏହା ଶୁଣି ମନ୍ଦିରର ସବୁ ପୂଜାରୀ ଖୁସି ହୋଇଗଲେ ଏବଂ ତାଙ୍କ ପଛରେ ବଡ଼ ଆସନରେ ବିରାଜମାନ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଧୀରେ ଧୀରେ ହସୁଥିଲେ। ତାଙ୍କ ଲୀଳା ତ କେବଳ ସେ ହିଁ ଜାଣନ୍ତି ନା। ଭଗବାନ ଓ ତାଙ୍କ ଭକ୍ତଙ୍କର ଏହିଭଳି ମଧୁର ଲୀଳା ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।